Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଓସେପାରୁ ଆପଣମାନଙ୍କର ଇଭିନିଂରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟା ଆପଣ ଦେଖିପାରିବେ ଲେଟର ନମ୍ବର 2820, 5/3/2026ର ଚିଠି। ତ କ'ଣ ଚିଠିରେ ଅଛି ସେଇଟା ଦେଖିବା, ଆଉ କ'ଣ ଆପଣଙ୍କର ସମସ୍ତ ଡିଓଙ୍କୁ କ'ଣ ପାଇଁ ଚିଠି କରାଯାଇଛି ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫ୍ରମ୍ ଆପଣଙ୍କର ଅନନ୍ୟା ଦାସ, IAS, State Project Director, OSEPA। ଦେଖନ୍ତୁ କ'ଣ ହେଇଛି, to the all DO cum DPC, ଯେଉଁଟା ଆପଣମାନଙ୍କ ସମଗ୍ର ଶିକ୍ଷା ଅଧୀନରେ ଯେଉଁଟା ଆପଣଙ୍କର ଡିଓ ଡିପିସି ଯେଉଁମାନେ ଥାଆନ୍ତି, ଯେଉଁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନଙ୍କୁ ଚିଠି ହେଇଛି। ଦେଖନ୍ତୁ, ensuring 100% expenditure against fund allocation in the DG Government under the different heads of the Samagra Shiksha for the financial year 2025 ଆଉ 26। ତାହେଲେ ଏକ୍ସପେଣ୍ଡିଚର ଯେଉଁଟା ରହିଲା, ସେଟା ଆପଣମାନଙ୍କର ଡିଜି ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ବିଭିନ୍ନ ଫଣ୍ଡ ଅନୁସାରେ ଡିଜି ଗଭର୍ଣ୍ଣମେଣ୍ଟ ଏଟାକୁ ଦେବା ପାଇଁ କୁହାଯାଇଅଛି। ମ୍ୟାଡ଼ାମ୍ ଆଣ୍ଡ ସାର୍, ଦେଖନ୍ତୁ କ'ଣ ଅଛି। With reference to the subject cited above, it is hereby informed that drawing power for the expenditure has already been fixed in the DG government under the different head of the Samagra Shiksha in accordance to the approved ଆପଣମାନଙ୍କର AWPB ଯେଉଁଟା 2025-26। ତାହେଲେ ଆପଣମାନଙ୍କର ଏଇ ଜିନିଷ ଅନୁସାରେ ସମଗ୍ର ଶିକ୍ଷା ଅଭିଯାନରେ କେତେ କ'ଣ ଖର୍ଚ୍ଚ ହେବ, କ'ଣ ନାହିଁ, ସବୁ ଜିନିଷ ଅଲରେଡ଼ି ଆପଣମାନଙ୍କର ଆପ୍ରୁଭ୍ଡ ହେଇକି ରହିଛି 2025-26 ଆପଣମାନଙ୍କର ଡିଜି ଗଭର୍ଣ୍ଣମେଣ୍ଟରେ। ଇନ୍ this context, ଏହି କଣ୍ଟେକ୍ସଟ ଅନୁସାରେ the State Bank of India has intimated the closing date and the time for the carrying out the financial transaction through DG Government for the financial year 2025 ଆଉ 26। ତାହେଲେ 2025-26ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନଙ୍କର କ୍ଲୋଜିଂ ଡେଟ୍ ଆପଣଙ୍କର ରଖିଛି, ଯେଉଁଟା 25-26ରେ ପାଇଁ ଯେଉଁଟା ଦେଇଛି। The schedule date and below ଯେଉଁଟା ଦେଇଛି, ସିଡ୍ୟୁଲ୍ ଡେଟ୍ ଆପଣମାନଙ୍କର ଦେଖନ୍ତୁ, last date and the time for the vendor registration 25 ମାର୍ଚ୍ଚ 2026 to AM। Last date ଆପଣଙ୍କର 27 ମାର୍ଚ୍ଚ 2026 ଅଛି, ଯେଉଁଟା ଆପଣଙ୍କର 27 ମାର୍ଚ୍ଚ 2026 11ଟା ପର୍ଯ୍ୟନ୍ତ। Last date and the time of the payment intention by the maker ଆପଣଙ୍କର 31 ମାର୍ଚ୍ଚ 2026। ତାହେଲେ 31 ମାର୍ଚ୍ଚ 2026ରେ ଆପଣମାନଙ୍କର ପେମେଣ୍ଟ ଯେଉଁଟା କରିବା ପାଇଁ କୁହାଯାଇଅଛି। ତା ସହିତ ଆପଣ ଦେଖନ୍ତୁ, last date and the time for the payment approval by the verifier approver। ତାହେଲେ ଆପଣମାନଙ୍କର ଭେରିଫାୟର ଆପ୍ରୁଭର କେତେ ଅଛି? ଏଇଟା 31 ମାର୍ଚ୍ଚ 2024, ଯେଉଁଟା ଆପଣମାନଙ୍କର 11ଟା PM, 11ଟା PM ସୁଦ୍ଧା ଆପଣମାନଙ୍କୁ କରିବା ପାଇଁ କୁହାଯାଇଛି। Therefore, all concerned are directed to ensure that the entire payment process in this DG government for the current financial year 2025 is completed strictly. ତାହେଲେ ଆପଣମାନଙ୍କର ଫାଇନାନ୍ସିଆଲରେ ଯାହା ଯାହା ସବୁ ଜିନିଷ ଷ୍ଟ୍ରିକ୍ଟଲି କରିବା ପାଇଁ କୁହାଯାଇଛି within the above mention date। ତାହେଲେ ଏଇ ଯେଉଁ ଏବଭ୍ ମେନସନ୍ ଡେଟ୍ ସୁଦ୍ଧା ଆପଣମାନଙ୍କର ସବୁ ଜିନିଷକୁ ଠିକ୍ଲି ଆଉ କରେକ୍ଟ ମ୍ୟାନରରେ କରିବା ପାଇଁ କୁହାଯାଇଛି, ସୋ ଆପଣଙ୍କର ଗଲା 100% ୟୁଟିଲାଇଜେସନ୍ ଆପଣମାନଙ୍କର ହେଇପାରିବ ଫଣ୍ଡ ଅଣ୍ଡର ଦ ସମଗ୍ର ଶିକ୍ଷା। ତାହେଲେ ସମଗ୍ର ଶିକ୍ଷା ଅଣ୍ଡରରେ ଆପଣମାନଙ୍କର ଯେତିକି 100% ୟୁଟିଲାଇଜେସନ୍ଟା ହେଇପାରିବ ବୋଲି କୁହାଯାଇଛି। Any lapse in the adherence and stipulated timeline will be viewed seriously। ତାହେଲେ ଯେଉଁ ଆପଣଙ୍କର 27 ମାର୍ଚ୍ଚ, 31 ମାର୍ଚ୍ଚ ଯେଉଁଟା ଆପଣମାନଙ୍କର ଯଦି ତା ପୂର୍ବରୁ ବା ତାପରେ ଯଦି ଆପଣ କରାଯିବ, ତାହେଲେ ଆପଣମାନଙ୍କର ଏଇଟା ଗୋଟେ ଆପଣଙ୍କର କୁହାଯିବ ଯେ ଯେଉଁଟା ସିରିୟସଲି ଆପଣଙ୍କର ଏଇଟା ଗୋଟେ ଜିନିଷ ରହିବ, ସୋ କଜ୍ ମଧ୍ୟ ଆସିପାରେ। ତେଣୁ ସମସ୍ତେ ଯେଉଁ ଡିଓ ଡିପିସି ଯେଉଁଟା ଦେଇଛନ୍ତି, ୟା ପରେ ପରେ ସ୍କୁଲକୁ ମଧ୍ୟ ଚିଠି ହେବ। ସେ ଚିଠି ଅନୁସାରେ ସେଟା ଫାଇନାନ୍ସିଆଲ ଇୟର୍ 2025-26ର ଯେତିକି ଆପଣମାନଙ୍କର ଡିଜି ଗଭର୍ଣ୍ଣମେଣ୍ଟରେ ଯାହା ଯାହା ଏକ୍ସପେଣ୍ଡିଚର ହେଉ, ସବୁ ଜିନିଷ ଏଥିରେ ଆପଣଙ୍କର ଡିଜି ଗଭର୍ଣ୍ଣମେଣ୍ଟରେ କରିବା ପାଇଁ କୁହାଯାଇଅଛି। ତେଣୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ। ୟା ପରେ ପରେ ସ୍କୁଲକୁ ମଧ୍ୟ ଡିଓ ଚିଠି କରିବେ। ସ୍କୁଲର ଚିଠି ଅନୁସାରେ ଟିଚରମାନେ ମଧ୍ୟ ଆପଣମାନଙ୍କର 27 ମାର୍ଚ୍ଚ ସୁଦ୍ଧା ଏଇ ଜିନିଷଟା ଲାଷ୍ଟ ଡେଟ୍ ଆପଣଙ୍କର ଭେଣ୍ଡର ରେଜିଷ୍ଟ୍ରେସନ୍ ହେବ, ସବୁ ଜିନିଷ ହେବ। କାରଣ ଯେହେତୁ ଫାଇନାନ୍ସିଆଲ ଇୟର୍ ସରିବ, ତା ପୂର୍ବରୁ ଆପଣଙ୍କର ବହୁତ ସାରା ଜିନିଷ କରିବା ପାଇଁ ଆଗକୁ ଆଗକୁ ଚିଠି ମଧ୍ୟ ଆସିବ। ଆଉ ଯେହେତୁ ଫାଇନାନ୍ସିଆଲ ମନ୍ଥ ଇୟର୍ ଏଣ୍ଡ, ସେଥିପାଇଁ ଆପଣମାନଙ୍କର ସ୍କୁଲ ଲେବୁଲ୍ ଅଡ଼ିଟ୍ ମଧ୍ୟ ହେବ। ଅଡ଼ିଟ୍ରେ ଆପଣଙ୍କର କେତେ କ'ଣ ଖର୍ଚ୍ଚ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କର ଏଥିରେ ଜଣାଯାଇପାରିବ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ସମସ୍ତ ଟିଚରମାନେ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓ ସେୟାର କରିଦିଅନ୍ତୁ ସମସ୍ତ ଟିଚର ବନ୍ଧୁଙ୍କ ପାଖକୁ, ଯାହାଦ୍ୱାରା କି ସମସ୍ତେ ଏଇ ଓସେପାର ଏଇ ଅର୍ଜେଣ୍ଟ ଚିଠିକି ସମସ୍ତେ ଜାଣିପାରିବେ ଆଉ ଦେଖି ମଧ୍ୟ ପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ ଆଉ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିବେ, ଯାହାଦ୍ୱାରା କି ସମସ୍ତ ଗଭର୍ଣ୍ଣମେଣ୍ଟ ଚିଠି, ସବୁ ଅପଡ଼େଟ୍, ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।